ଲାଗେ ଲାଜ, କହିବାକୁ ଲାଗେ ଲାଜ। ମହାବାହୁ ମହାବାହୁ, କହିବାକୁ ଲାଗେ ଲାଜ, କହିବାକୁ ଲାଗେ ଲାଜ। ନୀରବେ କରମ କଷଣ ସହୁଛି, ନୀରବେ କରମ କଷଣ ସହୁଛି, ବନସ୍ତେ ଯେ ସନେ ଗଜ, କହିବାକୁ ଲାଗେ ଲାଜ, କହିବାକୁ ଲାଗେ ଲାଜ।
ନାଁ କ'ଣ?
ଆଦିତ୍ୟ ପ୍ରସାଦ ସହୂ।
କେଉଁ କ୍ଲାସ୍ରେ ପଢ଼ୁଛ?
ସିକ୍ସଥ।
କେଉଁ ସ୍କୁଲ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆର୍ଯ୍ୟବିହାର, ନିରାକାରପୁର।
ଆର୍ଯ୍ୟବିହାର, ନିରାକାରପୁର। ବୟସ କେତେ?
11।
11 ବର୍ଷ। 11 ବର୍ଷରୁ ଏତେ ବଢ଼ିଆ ଗୀତ ବୋଲୁଛ, କେଉଁଠି ଶିଖିଲ?
ମୁଁ ପ୍ରଥମେ ସ୍ୱର୍ଗତ ତ୍ରିନାଥ ଚରଣ ସାହୁ, ଯିଏକି ମୋ ଜେଜେ, ମୁଁ ତାଙ୍କଠୁ ଗୀତ ଶିଖିଲି ଏବଂ ଏବେ ମୁଁ ଗୁରୁ ଗୋଲାପ ପ୍ରଧାନଙ୍କ ପାଖରେ ଶିକ୍ଷା ଲାଭ କରୁଛି।
ଆଚ୍ଛା, ଏଇ ଯେଉଁ ସେ ଗୀତ ଶିଖେଇଲ, ପ୍ରଥମେ ଛୋଟ କେତେ ବୟସ ହେଇଥିଲା ଗୀତ ଶିଖିଲ?
8-9 ବର୍ଷ।
ପ୍ରଥମେ ଏମିତି କେଉଁ ଗୀତଟା ଗାଇଥିଲ ଯାହାଫଳରେ ଲୋକ ତୁମକୁ ଚିହ୍ନିଲେ, ମନେ ଅଛି?
ପ୍ରଥମେ ମୁଁ ମୋ ପ୍ରଭୁ ଜଗନ୍ନାଥ ଗୀତଟି ଗାଇଥିଲି।
ଆଚ୍ଛା, ସେ ଗୀତ ଟିକେ ଆମକୁ ଶୁଣେଇବ?
ନିଶ୍ଚୟ। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମେ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ଆରେ ବାহ, ବଢ଼ିଆ ବୋଲୁଛ। ଆଚ୍ଛା, ଏଇ ଯେଉଁ ଗୀତଟା ବୋଲିଲ, ଆ ପରେ ଆଉ କ'ଣ କ'ଣ ଓଡ଼ିଶୀ କି ହିନ୍ଦୁସ୍ତାନୀ ବର୍ତ୍ତମାନ କ'ଣ ଶିଖୁଛ?
ମୁଁ ଏବେ ଓଡ଼ିଶୀ ଶିଖୁଛି।
ଓଡ଼ିଶୀ ଶିଖୁଛ। ଓଡ଼ିଶୀର ସବୁ ଶିଖିଗଲଣି ନା ନାଇଁ, ଶିଖା ଚାଲିଛି?
ଶିଖା ଚାଲିଛି।
ଶିଖା ଚାଲିଛି। ଆଚ୍ଛା, ଓଡ଼ିଶୀ ଆମକୁ ଗୋଟେ ଗାଇକି ଶୁଣେଇବନି?
ନିଶ୍ଚୟ। କି ଶୋଭା ଗୋ କୁଞ୍ଜେ ମଦନ ମୋହନ ଚାହାରେ, ପ୍ରାଣ ମିତଣୀ କି ଶୋଭା ଗୋ କୁଞ୍ଜେ ମଦନ ମୋହନ ଚାହାରେ, ପ୍ରାଣ ମିତଣୀ ବମେ ନବ କିଶୋରୀ କିବା ରୂପ ମାଧୁରୀ, ବମେ ନବ କିଶୋରୀ କିବା ରୂପ ମାଧୁରୀ, ଘେରି ସର୍ବମଞ୍ଜରୀ ମଧ୍ୟେ ଶ୍ରୀ ବେଣୁଧାରୀ, ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା ଶିରେ ମୟୂର ଚୂଡ଼ା, ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା ଶିରେ ମୟୂର ଚୂଡ଼ା ସୋହେ ସେବତୀ ବେଢ଼ା, ସଖୀଙ୍କ ଦମ୍ଭ ଛଡ଼ା, ତ୍ରିଭଙ୍ଗୀରେ ଚାହାଣି ନିଏ ହୃଦୟ କିଣି, କେଡ଼େ ସୁନ୍ଦର ରାଧା, କେଡ଼େ ସୁନ୍ଦର ରାଧା, କେଡ଼େ ସୁନ୍ଦର ରାଧା, ନାଟୁଆ ନୀଳମଣି ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା, ଶିରେ ମୟୂର ଚୂଡ଼ା ସୋହେ ସେବତୀ ବେଢ଼ା, ସଖୀଙ୍କ ଦମ୍ଭ ଛଡ଼ା, ତ୍ରିଭଙ୍ଗୀରେ ଚାହାଣି ନିଏ ହୃଦୟ କିଣି, କେଡ଼େ ସୁନ୍ଦର ରାଧା, କେଡ଼େ ସୁନ୍ଦର ରାଧା, ନାଟୁଆ ନୀଳମଣି କି ଶୋଭା ଗୋ କୁଞ୍ଜେ ମଦନ ମୋହନ ଚାହାରେ ପ୍ରାଣମିତଣି।
Thank you, ବହୁତ ବଢ଼ିଆ ଗୀତ ବୋଲୁଛ। ଆଚ୍ଛା ଆଦିତ୍ୟ, ଏଇ ଯେଉଁ ଗୀତ ବୋଲିଲ, ଆକୁ କିଏ ସେଇ ଗୁରୁମା ଶିଖେଇଛନ୍ତି ନା କେଉଁଠି?
ଆଜ୍ଞା।
ସେଇଠି ଶିଖେଇଛନ୍ତି?
ଆଜ୍ଞା।
ସେଠି ଆଉ କ'ଣ, ମାନେ ଖାଲି ଓଡ଼ିଶୀ ନା ନାଇଁ ହିନ୍ଦୁସ୍ତାନୀ ଆଉ କ'ଣ ସବୁ ଶିଖା ହେଉଛି?
ନା ନା, କେବଳ ସେଠି ଓଡ଼ିଶୀ ଏବଂ ଭଜନ ଶିଖାହେଉଛି।
ଭଜନ ବି ଶିଖା ହେଉଛି?
ଭଜନ।
ଆଚ୍ଛା, ଗୋଟେ ଭଜନ ବି ହଉ।
ନିଶ୍ଚୟ। ମହାବାହୁ ମତେ ଭାରି ଲାଜ ଲାଗେ, ଲାଜ ଲାଗେ ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମହାବାହୁ ମତେ ଭାରି ଲାଜ ଲାଗେ, ଲାଜ ଲାଗେ ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମଲା ପରେ ମୁହିଁ କେମିତି ମୁହଁ, ମଲା ପରେ ମୁହିଁ କେମିତି ମୁହଁ ଦେଖାଇବି ତୁମ ଆଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ।
ଏତେ ଯେଉଁ ସବୁ ଗୀତ ବୋଲୁଛ, କେଉଁଠି ଆଉ ଯାଇକି ସବୁ ବାହାରେ ଗୀତ ବୋଲିଲଣି? ଷ୍ଟେଜ୍ ହଉ କି ସ୍କୁଲ ହଉ କି କୌଣସି ଫଙ୍କସନ୍ ହଉ, ଏମିତି ବୋଲିଲଣି ଗୀତ?
ହଁ।
କେଉଁଠି କେଉଁଠି ସବୁ ବୋଲିଛ?
ଷ୍ଟେଜ୍ରେ ବହୁତ ଜାଗାରେ ଗାଇଛି, ଏମିତିକି
କେଉଁଠି କେଉଁଠି ଯାଇଛ ସବୁ?
କମ୍ପିଟିସନରେ ଯାଇଛି କଟକ, ଭୁବନେଶ୍ୱର, ଏମିତି।
ଆଚ୍ଛା, ସେଠି ସବୁ ଯାଇଛ। ସେଠି ଅଲଗା ପିଲା ବି ସବୁ ଆସିଥିବେ, ବଡ଼ ବି ଆସିଥିବେ, ତୁମଠୁ ଛୋଟ ବି ଆସିଥିବେ। ସେଠି ତୁମକୁ କେମିତି ଫିଲ୍ ହୁଏ? ସେଠି ଯେଉଁ ଗଲା ପରେ ଗୀତ ବୋଲ, କ'ଣ ଲାଗେ ସେଠି?
କିଛି ନାହିଁ, ମୁଁ ସବୁବେଳେ ମୋ ବେଷ୍ଟ ଦେବାକୁ ଚେଷ୍ଟା କରେ।
ସେଠି ବି ତୁମଠୁ ବି ବହୁତ ଭଲ ଭଲ ପିଲା ଆସିଥିବେ, ବଡ଼ ବଡ଼ ପିଲା ଆସିଥିବେ। ନର୍ଭସ୍ ଫିଲ୍ ହୁଏନି କେବେ?
ବେଳେବେଳେ ହୁଏ।
ବେଳେବେଳେ ହୁଏ, ସବୁବେଳେ ନୁହଁ। ଆଚ୍ଛା, ଏଇ ଯେଉଁ ଗୀତ ବୋଲୁଛ, ଘରେ ସବୁ ବାପା ମାମା ଏସବୁ କ'ଣ କହନ୍ତି?
ତୁ ଚେଷ୍ଟା କର, ତୁ ଭଲରେ ଗୀତ ଗାଇପାରିବୁ, ଆଗକୁ ଯାଇପାରିବୁ।
ସବୁଠୁ ବେଶୀ କିଏ ପ୍ରେରଣା ଦିଅନ୍ତି, ବାପା ନା ମାମା?
ବାବା ମା।
ଦୁଇ ଜଣ ଯାକ, କେହି କମ୍ ନୁହଁ। ଆଚ୍ଛା, କ'ଣ କୁହନ୍ତି?
କହନ୍ତି ତୁ ଚେଷ୍ଟା କର, ଭଲ ଗୀତ ଗାଉଛୁ, ଆଗକୁ ଯିବୁ।
ଆଚ୍ଛା ଆଦିତ୍ୟ, ଯେଉଁ କହୁଥିଲ ଜେଜେଙ୍କଠୁ ପ୍ରେରଣା ପାଇଛ ବୋଲିକି ଗୀତ ବୋଲିବା ପାଇଁ, ତମ ଜେଜେ କ'ଣ ଆଗରୁ ଗୀତ ବୋଲୁଥିଲେ ନା କଳାକାର କ'ଣ ଥିଲେ ସେ?
ସେ ଅନ୍ନପୂର୍ଣ୍ଣା ଥିଏଟରର ଜଣେ ବିଶିଷ୍ଟ କଳାକାର ଥିଲେ। ସେ ଜଣେ ତବଲା ବାଦକ, ହୋମିଓପାଥିକ ଚିକିତ୍ସକ, ଅନୁବାଦକ, ହାରମୋନିୟମ ପ୍ଲେୟାର ଆଉ ଲେଖକ, କବି, ଗୀତିକାର, ସେ ସବୁ ଗୁଣରେ ଆଜ୍ଞା।
ତମ ଜେଜେ ଥିଲେ? ଆଚ୍ଛା, ଜେଜେଙ୍କଠୁ ଏଇସବୁ ପ୍ରେରଣା ପାଇଛ?
ଆଜ୍ଞା।
ଆଚ୍ଛା, ଜେଜେଙ୍କୁ ଦେଖିଛ ଟି?
ହଁ।
ଦେଖିଛ। କ'ଣ କହନ୍ତି ଯେତେବେଳେ ତମେ ଯେତେବେଳେ ଗୀତ ବୋଲୁଥିବ, ଜେଜେ ଜାଣି ଶୁଣୁଥିବେ, ସେ କ'ଣ କହନ୍ତି ସେତେବେଳେ?
ମୁଁ ସେତେବେଳେ ଛୋଟ ଥିଲି, ମୁଁ କେବଳ ଶୁଣିଛି ଯେ ମୋତେ କହନ୍ତି ତୁ ଆଗକୁ ଯା, ମୋତେ ଆଶୀର୍ବାଦ କରନ୍ତି, ସେତିକି।
ଆଶୀର୍ବାଦ ବି କରନ୍ତି, ବଢ଼ିଆ। ଆଚ୍ଛା, ଏଇ ଯେଉଁ ଗୀତ ବର୍ତ୍ତମାନ ବୋଲୁଛ, ଆକୁ ନେଇକି ଆଗକୁ କ'ଣ ପ୍ଲାନ୍ ରଖିଛ? ଆଗକୁ ଏମିତି ଗୀତ ବୋଲିବ? ଗୀତ ବୋଲିବ କ'ଣ ମାନେ ମଡ଼ର୍ଣ୍ଣ ସଙ୍ଗ ଯେଉଁ ଯେମିତି ଆଜିକାଲି ପିଲା ସବୁ ବୋଲୁଛନ୍ତି, ଫେମସ୍ ହେଉଛନ୍ତି, ସେୟା ବୋଲିବ ନା ନାଇଁ କ୍ଲାସିକାଲ ଷ୍ଟାଇଲରେ ଯିବାକୁ ଚାହୁଁଛନ୍ତି?
ଦୁଇଟା ଷ୍ଟାଇଲରେ।
ଦୁଇଟା ଯାକ, ମଡ଼ର୍ଣ୍ଣ ୱିଥ୍ କ୍ଲାସିକାଲ। ଆଚ୍ଛା ଆଦିତ୍ୟ, ଏତେ ସବୁ ଯେଉଁ ଗୀତ ବୋଲୁଛ, ଭଜନ ହଉ, କ୍ଲାସିକାଲ ହଉ, ଓଡ଼ିଶୀ, ହିନ୍ଦୁସ୍ତାନୀ ସବୁ ବୋଲୁଛ, ନିଜକୁ କାହାକୁ ଆଦର୍ଶ ବୋଲି ଭାବିଛ? ଆମର ଯେଉଁ ଅଛନ୍ତି ସବୁ ଗୀତିକାର ହୁଅନ୍ତୁ, କଣ୍ଠଶିଳ୍ପୀ ହୁଅନ୍ତୁ, କାହାକୁ ଆଦର୍ଶ ବୋଲି ଭାବିଛ?
ମୁଁ ଭଜନରେ ଶ୍ରୀଚରଣ ମହାନ୍ତି ଏବଂ ପାରମ୍ପରିକ ଗୀତରେ, ମାନେ ପୁରାତନ ଗୀତରେ ମୁଁ ଅକ୍ଷୟ ମହାନ୍ତିକୁ ବୋଲେ।
ଭଜନ ଶ୍ରୀଚରଣ ହେଉଛନ୍ତି ତୁମର ଆଦର୍ଶ, ତାଙ୍କର ଗୋଟେ ଗୀତ ବୋଇବ?
ନିଶ୍ଚୟ। ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। ଗରିବ ବନ୍ଧୁକୁ ଭୁଲିଗଲ ତୁମେ ବଡ଼ ଲୋକ ହେବା ପରେ, ଗରିବ ବନ୍ଧୁକୁ ଭୁଲିଗଲ ତୁମେ ବଡ଼ ଲୋକ ହେବା ପରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। କାଳିଆ ରେ, ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, କାଳିଆ ରେ, ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, ତଥାପି କାହିଁକି ତୋତେ ନ ଦେଖିଲେ, ତଥାପି କାହିଁକି ତୋତେ ନ ଦେଖିଲେ ରହିପାରେ ନାହିଁ କ୍ଷଣିକ। କାଳିଆରେ, ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, କାଳିଆରେ, ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, ସର୍ତ୍ତ ନଥିବା ସମ୍ପର୍କ, ସର୍ତ୍ତ ନଥିବା ସମ୍ପର୍କ।
କହିଲ ଯେ ପାରମ୍ପରିକରେ ଅକ୍ଷୟ ମହାନ୍ତି, ଯିଏକି ଓଡ଼ିଶା ସଙ୍ଗୀତ ଜଗତର ମୁକୁଟହୀନ ରାଜକୁମାର, ଖୋକାଇ ବୋଲି ତାଙ୍କୁ ସମସ୍ତେ ଜାଣନ୍ତି, ତାଙ୍କୁ ତୁମେ ପାରମ୍ପରିକ ଗୀତର ଆଦର୍ଶ ବୋଲି ଭାବୁଛ, ତାଙ୍କର କିଛି ଗୀତ ବୋଲିବ?
ସ୍ମୃତି ତୁମେ ଶ୍ରାବଣ ରାତି ଅଦେଖା ଯାଏତେ ଛୁଆଁ, ସ୍ମୃତି ତୁମେ ପାଉଁଶ ତଳର ନିଆଁ, ତୁମେ ନର୍ତ୍ତକୀ ଘେରା ମନ୍ଦିର ମୁଖଶାଳା।
ଆଚ୍ଛା ଆଦିତ୍ୟ, ଯେଉଁ ଗୀତ ବୋଲିଲ ଅକ୍ଷୟ ମହାନ୍ତିଙ୍କର ହଉ, ଶ୍ରୀଚରଣଙ୍କର ହଉ, ଆଉ କାହାର ଏମିତି ଗୀତ ସବୁ ବୋଲୁଛ, କେଉଁ ସିଙ୍ଗରଙ୍କର?
ଭଜନ ସମ୍ରାଟ ଭିକାରୀ ବଳ, ଅକ୍ଷୟ ମହାନ୍ତି, ପ୍ରଣବ ପଟ୍ଟନାୟକ, ଚିତ୍ତ ଜେନାଙ୍କର ମଧ୍ୟ ମୁଁ ଗୀତ ଗାଏ।
ଆଚ୍ଛା, ଏ ଯେଉଁ ଗୀତ ଗାଅ, ଅକ୍ଷୟ ମହାନ୍ତିଙ୍କର ଗାଇଲ, ଯେଉଁ ଶ୍ରୀଚରଣଙ୍କର ଗାଇଲ, ପ୍ରଣବ ପଟ୍ଟନାୟକଙ୍କର କହୁଛ ଯେ ଜାଣିଛ, ପ୍ରଣବ ପଟ୍ଟନାୟକ ଗୀତ ଗୋଟେ ବୋଲିବ?
ରେ ଆତ୍ମନ୍ ନିଦ୍ରା ପରିହରି ରେ ଆତ୍ମନ୍ ନିଦ୍ରା ପରିହରି, ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶକ୍ତି ଜୀବନ ସ୍ରୋତ ଧାଉଁଛି କିପରି, ଫେଡ଼ିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ୍ ନିଦ୍ରା ପରିହରି ରେ ଆତ୍ମନ୍ ନିଦ୍ରା ପରିହରି।
ପାଇବୁନି କେବେ ବି ମୋ ପରି ସାଥୀ, ମତେ ଧୋକା ଦେଲୁ ତତେ ନ ମିଳୁ ଖୁସି। ପାଇବୁନି କେବେ ବି ମୋ ପରି ସାଥୀ, ମତେ ଧୋକା ଦେଲୁ ତତେ ନ ମିଳୁ ଖୁସି। ଭାଙ୍ଗି ଦେଇ ତୁ ମୋର ହୃଦୟ, ମୋ ଜୀବନ ନେଲୁ ତୁ ବିଦାୟ। ଭାଙ୍ଗି ଦେଇ ତୁ ମୋର ହୃଦୟ, ମୋ ଜୀବନ ନେଲୁ ତୁ ବିଦାୟ। ପ୍ରେମ ଯଦି କଲୁ ଇତି, ଫେରେଇ ଦେ ମୋର ସ୍ମୃତି, ଭୁଲି ଯିବି ତତେ ଖୁସିରେ, ଭାସିଯିବ ଖୁସି।
ଭଜନ ବୋଲିଲ, କ୍ଲାସିକାଲ ବୋଲିଲ, ଓଡ଼ିଶୀ, ଚମ୍ପୁ, ହିନ୍ଦୁସ୍ତାନୀ ବି ବୋଲିଲ। ଆଚ୍ଛା, କେବେ ଇଚ୍ଛା ହେଇନି ତ ମୁଁ ଏବେ ଯେଉଁ ଆଧୁନିକ ଗୀତ ସବୁ ଚାଲିଛି, ଆଲବମ୍ ଗୀତ ବୋଲିବାକୁ?
ହଁ, ଇଚ୍ଛା ଅଛି।
ଇଚ୍ଛା ହେଇଛି? ବୋଲୁଛ? ଗୋଟେ ବୋଲିକି ଶୁଣେଇବ? ଦେଖିବା ଆଦିତ୍ୟ କେମିତି ଆଧୁନିକ ଗୀତ ବୋଲୁଛନ୍ତି।
କାଚର ଟୁକୁଡ଼ା ଯୋଡ଼ି ହୁଏ ସତ, ଭଙ୍ଗା ହୃଦୟ ତ ଯୋଡ଼ି ହୁଏ ନା। ଯଦି ଯୋଡ଼ା ଯାଏ ଭଙ୍ଗା ହୃଦୟକୁ, ରହିଯାଏ ଦାଗ ଆଉ ଲିଭେ ନା। ପାଇବୁନି କେବେ ବି ମୋ ପରି ସାଥୀ, ମତେ ଧୋକା ଦେଲୁ ତତେ ନ ମିଳୁ ଖୁସି। ପାଇବୁନି କେବେ ବି ମୋ ପରି ସାଥୀ, ମତେ ଧୋକା ଦେଲୁ ତତେ ନ ମିଳୁ ଖୁସି। ଭାଙ୍ଗି ଦେଇ ତୁ ମୋର ହୃଦୟ, ମୋ ଜୀବନ ନେଲୁ ତୁ ବିଦାୟ। ଭାଙ୍ଗି ଦେଇ ତୁ ମୋର ହୃଦୟ, ମୋ ଜୀବନ ନେଲୁ ତୁ ବିଦାୟ। ପ୍ରେମ ଯଦି କଲୁ ଇତି, ଫେରେଇ ଦେ ମୋର ସ୍ମୃତି, ସ୍ୱପ୍ନ ରହିଯିବ ଅଧାରେ, ଭାସିଯିବ ଖୁସି ତୋର ମୋ ଲୁହରେ, ଭାସିଯିବ ଖୁସି ତୋର ମୋ ଲୁହରେ, ଭାସିଯିବ ଖୁସି ତୋର ମୋ ଲୁହରେ, ଭାସିଯିବ ଖୁସି ତୋର ମୋ ଲୁହରେ।
କାଚର ଟୁକୁଡ଼ା ଯୋଡ଼ି ହୁଏ ସତ, ଭଙ୍ଗା ହୃଦୟ ତ ଯୋଡ଼ି ହୁଏ ନା। ଯଦି ଯୋଡ଼ା ଯାଏ ଭଙ୍ଗା ହୃଦୟ ପରି ସାଥୀ, ମତେ ଧୋକା ଦେଲୁ ତୋତେ ନ ମିଳୁ ଖୁସି, ପାଇବୁନି କେବେ ବି ମୋ ପରି ସାଥୀ। ମୋ ଜୀବନ ନେଲୁ ତୁ ବିଦାୟ, ଭାଙ୍ଗିଦେ ତୁ ମୋର ହୃଦୟ, ମୋ ଜୀବନ ନେଲୁ ତୁ ବିଦାୟ। ପ୍ରେମ ଯଦି କଲୁ ଇତି, ଫେରେଇ ଦେ ମୋର ସ୍ମୃତି, ସ୍ୱପ୍ନ ରହିଯିବ।
ଦର୍ଶକ ବନ୍ଧୁ, ଆପଣ ମୋ ହାତରେ ଦେଖୁଥିବେ ମୁଁ ଧରିଛି ମେଞ୍ଚାଏ ସାର୍ଟିଫିକେଟ୍। ଇଏ ସାର୍ଟିଫିକେଟ୍ ହେଉଛି ସେଇ ଆଦିତ୍ୟଙ୍କର। ଆଦିତ୍ୟଙ୍କର ବୟସଠୁ ଆଦିତ୍ୟଙ୍କର ପୁରସ୍କାର ତାଙ୍କଠୁ ଅଧିକ ହେଇଯାଉଛି। ପଚାରିବା ଏ ପୁରସ୍କାର ସବୁ ଆଦିତ୍ୟ କେଉଁଠୁ ପାଇଛନ୍ତି। ଆଚ୍ଛା ଆଦିତ୍ୟ, ଏଇ ଯେଉଁ ସାର୍ଟିଫିକେଟ୍ ମୁଁ ଧରିଛି ଏସବୁ ତମରି ତ?
ଆଜ୍ଞା।
କିନ୍ତୁ ଇଏ ତ ବୟସ ତୁଳନାରେ ସାର୍ଟିଫିକେଟ୍ ଅଧିକ ହେଇଗଲାଣି, କେମିତି ପାଇଲ, କେଉଁଠୁ ପାଇଛ କହିବ?
ମୁଁ ଫାଷ୍ଟ ଭୁବନେଶ୍ୱରରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିଯୋଗିତାରେ ପାଇଥିଲି।
ଆଚ୍ଛା।
ସେଠି ମୁଁ ଫାଷ୍ଟ ହେଇଥିଲି। ଏବଂ ପ୍ରଣବ ପଟ୍ଟନାୟକଙ୍କ ପ୍ରତିଯୋଗିତା, ସିକନ୍ଦର ଆଲମଙ୍କର ଏବଂ ବହୁତ ଗୁଡ଼ିଏ କମ୍ପିଟିସନରେ ମୁଁ ପ୍ରାଇଜ୍ ପାଇଥିଲି।
ଆଚ୍ଛା, ଏଇ ଯେଉଁ ସାର୍ଟିଫିକେଟ୍ ପାଇଛ, ଯେଉଁ ପ୍ରାଇଜ୍ ପାଇଛ, ଇଏ କ'ଣ ପାଇଁ ପାଇଛ?
ଗୀତ ଗାଇକି।
ଗୀତ ଗାଇକି। ଆଚ୍ଛା, କେଉଁ କେଉଁ ଗୀତ ଗାଇଥିଲ ମନେ ଅଛି? ସବୁ କ'ଣ କ'ଣ ଗୀତ ଗାଇକି ପ୍ରାଇଜ୍ ପାଇଥିଲ?
ପ୍ରଣବ ପଟ୍ଟନାୟକଙ୍କ କମ୍ପିଟିସନରେ ମୁଁ ଗାଇଥିଲି ଏଇ ଜୀବନଟା ଏକ ନାଟକ। ଏବଂ ତାପରେ ଉପେନ୍ଦ୍ର ଭଞ୍ଜଙ୍କର କମ୍ପିଟିସନରେ ବିଭୂଷଣ ପୁଷ୍ପେ, ଯେଉଁଟାକି ଛାନ୍ଦ, ସେଇଟା ମୁଁ ଗାଇକି ଫାଷ୍ଟ ହେଇଥିଲି।
ଏଇ ଯେଉଁ ବିଭୂଷଣ ପୁଷ୍ପ କହୁଛ, ଯେଉଁ ଛାନ୍ଦ ଗାଇକି ଫାଷ୍ଟ ହେଇଥିଲ, ସେ ଟିକେ ମନେ ଅଛି? ଟିକେ ଗାଇପାରିବ, ଅଳ୍ପ ଟିକେ?
ବିଭୂଷଣ ପୁଷ୍ପେ ଯକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ ଯେ, ବୋଳି ଦେଲେ କୌଶିକ ଯେ, ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ ହୋଇଲେ ରଘୁବଶିକ ଯେ।
ବହୁତ ବଢ଼ିଆ। ଆଚ୍ଛା, ମୁଁ ଶୁଣୁଥିଲି ଯେ ଏବେ କୁଆଡ଼େ ଏଇ ଭିତରେ ଗୋଟେ ଗୀତ ରେକର୍ଡ଼ିଂ କରିଛ।
ଆଜ୍ଞା।
ଆଦିତ୍ୟ ସାହୁ ଗୋଟେ ଗୀତ ରେକର୍ଡ଼ିଂ କରିଛନ୍ତି, ଆଦିତ୍ୟ ପ୍ରକାଶ ସାହୁ। ସେ ଗୀତ କେଉଁଠି କ'ଣ ରେକର୍ଡ଼ିଂ କରିଛ, ଟିକେ ତା ବାବଦରେ କହିବ?
ସେ ଗୀତ କଟକରେ ରେକର୍ଡ଼ିଂ ହେଇଥିଲା। ସେଥିପାଇଁ ମୁଁ ପ୍ରଥମେ ଦେବରାଜ ସାର୍ଙ୍କୁ ପ୍ରଣାମ ଜଣାଇବି। ସେ ମଲ୍ହାର ମ୍ୟୁଜିକ୍ ତରଫରୁ SRM ଷ୍ଟୁଡ଼ିଓରେ ଗୋଟେ ମୋତେ ଷ୍ଟୁଡ଼ିଓ ରେକର୍ଡ଼ିଂ ପାଇଁ ଗୋଟେ ସୁନ୍ଦର ଗୀତଟେ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ସେ ଗୀତ କେବେ ସୁଟିଂ ହେଲା ଆଉ ସେ ଗୀତ ଟିକେ ଆମକୁ ଶୁଣେଇବ?
ସେ ଗୀତ ଏଇ 27 ତାରିଖ ଦିନ ରିଲିଜ୍, 27 ତାରିଖ ଦିନ ଡବିଂ ହେଇଛି। ସେ ଗୀତଟି ଥିଲା ଗୋଟେ ପୁରାତନ କାଳର ଭଜନଟେ। ବନ୍ଦା ଚରଣେ ଛନ୍ଦି ନିନ୍ଦାରେ ହେଲି ଧନ୍ଦି, ବେଣୁଧର ଉଦ୍ଧାର ବେଳ ଥାଉ, ଛିଡ଼ା ନହେଲି ଗୋପେ ପୀରତି ନିନ୍ଦା ତାପେ ଛେଦି ହୁଅଇ, ହିଆ ଚାହୁଁ ଚାହୁଁ ହେ ଚନ୍ଦ୍ରମଣି, ମାୟାରେ ନେଲ ମତେ ଟାଣି, ସେ ନୀଳ ତନୁ ଛୁଁ ଛୁଁ। ଏମିତି ଗୀତଟା ଥିଲା।
ଆରେ ବାহ, ବଢ଼ିଆ। ଆଉ ଆଚ୍ଛା, ଏଇ ଯେଉଁ ଆଦିତ୍ୟ, ଏଇ ଯେଉଁ ଗୀତ ଗାଇଲ, ଆଗକୁ ଏମିତି ଆଶା ଅଛି ଯେ ନାଇଁ ମୁଁ କ୍ୟାସେଟ୍ରେ ଗାଇବି, ଫିଲ୍ମରେ ଗାଇବି କି ଯାତ୍ରାରେ, ଏମିତି କିଛି ଅଛି?
ଆଜ୍ଞା, ଆଗକୁ ମଧ୍ୟ ସେ ଦେବରାଜ ସାର୍ କହିଛନ୍ତି ଯେ ଆଉ ଗୋଟେ ସୁନ୍ଦର ଭଜନଟେ ଦେବେ ଗାଇବା ପାଇଁ।
ଆଚ୍ଛା, ଏ ଯେଉଁ ଏପିସୋଡ଼ଟି ୱାଇଣ୍ଡ ଅପ୍ କରିବା ପୂର୍ବରୁ ଆମେ ଚାହିଁବୁ ଆଦିତ୍ୟଙ୍କଠୁ ଗୋଟେ ଶେଷରେ ଗୋଟେ ଭଲ ଗୀତଟେ ଶୁଣିକି ୱାଇଣ୍ଡ ଅପ୍ କରିବା।
ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ପାପୀକୁ ପବିତ୍ର କରୁ, ପାପୀକୁ ପବିତ୍ର କରୁ, ତୁ ମହାମେରୁ, ଉଦ୍ଧାର କର ମତେ ମଣିଷ ଜନ୍ମରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ପାପୀକୁ ପବିତ୍ର କରୁ, ପାପୀକୁ ପବିତ୍ର କରୁ, ତୁ ମହାମେରୁ, ନିସ୍ତାର ମିଳୁ ଏବେ ଜନମ ମୃତ୍ୟୁରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ଚନ୍ଦନକୁ ଦାରୁ, ଚନ୍ଦନକୁ ଦାରୁ।
ବହୁତ ବହୁତ ଧନ୍ୟବାଦ, ଆଉ ବହୁତ ବଢ଼ିଆ ଗୀତ ବୋଲିଲେ। ଆମେ ବି ଆମ ନିଜ କଥା ତରଫରୁ ତୁମର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ଆମେ ଚାହୁଁଛୁ ତୁମେ ବହୁତ ଉପରକୁ ଯାଅ, ବହୁତ ନାଁ କମାଅ, ଆମ ଦେଶର, ଆମ ରାଜ୍ୟର, ଆମ ଜିଲ୍ଲାର ନାଁ କମାଅ। ଆପଣ ତ ଦେଖୁଥିଲେ ଆଦିତ୍ୟଙ୍କ କଣ୍ଠରୁ ବହୁତ ବଢ଼ିଆ ଗୀତ ସେ କେମିତି ଗାଉଥିଲେ। ଆଉ ସବୁ ଅକ୍ଷୟ ମହାନ୍ତି ହୁଅନ୍ତୁ କି ପ୍ରଣବ ପଟ୍ଟନାୟକ କି ଚିତ୍ତ ଜେନା କି ଶ୍ରୀଚରଣ ମହାନ୍ତି, ସେ ସବୁ ଗୀତକୁ ପ୍ରାଞ୍ଜଳ ଭାବେ ବୋଲୁଛନ୍ତି। ଆଉ ଆଶା ରଖିଛନ୍ତି ଆଗକୁ ବହୁତ ବହୁତ ଗୀତ ବୋଲିବେ ଆଉ ଉପରକୁ ଯିବେ। ଏବେ ଆମେ ଅଛେ ଆଦିତ୍ୟଙ୍କ ମାଆଙ୍କ ସହିତ, ଆଉ ତାଙ୍କୁ ପଚାରିବା ପୁଅକୁ ନେଇକି ସେ କ'ଣ ଆଶା ରଖିଛନ୍ତି ଆଗକୁ, ତାଙ୍କର ଭବିଷ୍ୟତ ପନ୍ଥା ସେ କ'ଣ ପୁଅକୁ ନେଇ ରଖିଛନ୍ତି। ଆପଣଙ୍କୁ ନିଜ କଥାକୁ ସ୍ୱାଗତ। ଆପଣ ନାଁ କହିବେ?
ନମସ୍କାର, ମୋ ପୁଅ ନାଁ ହେଉଛି ଆଦିତ୍ୟ ପ୍ରସାଦ।
ଆଦିତ୍ୟ ଯେଉଁ ଗୀତ ଏତେ ସୁନ୍ଦର ଗାଉଛନ୍ତି, ସିଏ ଆମେ ତାଙ୍କୁ ପଚାରୁଥିଲୁ, ସିଏ କହୁଥିଲେ ଯେ ମା ଆଉ ବାବାଙ୍କର ବହୁତ ଏଥିରେ ଉତ୍ସାହ ରହିଛି, ପ୍ରେରଣା ଦେଉଛନ୍ତି। ଏ ସତ?
ସେଇଟା ତ ସତ କଥା ଯାହା କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଯେଉଁ ଜାଗାରେ ଯାଇକି ପହଞ୍ଚିଛି, ପ୍ରଥମତଃ ହେଉଛି ମୋ ଶ୍ୱଶୁରଙ୍କ ଆଶୀର୍ବାଦ। ମୋ ଶ୍ୱଶୁର ମାନେ ଏବେ ବି ମୁଁ ଫିଲ୍ କରୁଛି ଯେ ମୋ ଶ୍ୱଶୁର ତା ପାଖରେ ହିଁ ଅଛନ୍ତି। ଆଉ ତା ବାବା ତ ବହୁତ ତା ପାଇଁ କଷ୍ଟ କରନ୍ତି, ସେଇଟା ସତ, କିନ୍ତୁ କଷ୍ଟଟା ବଡ଼ କଥା ନୁହଁ। ଭଗବାନଙ୍କ ଆଶୀର୍ବାଦ, ମୋ ଶ୍ୱଶୁରଙ୍କ ଆଶୀର୍ବାଦ ଫଳରେ ସେ ଆଜି ଏଇ ଜାଗାରେ ଯାଇକି ପହଞ୍ଚିଛି।
କଥା ଅଛି ଯେ ବାପା ମାଆଙ୍କ ଆଶୀର୍ବାଦ ବିନା ପିଲାଙ୍କର କିଛି ଉନ୍ନତି ହୁଏନି। ଆମେ ଦେଖୁଛୁ ଛୋଟ ବୟସରୁ ଆଦିତ୍ୟ ଆଜି ଏତେ ପରିଚିତ ହେଇପାରିଛନ୍ତି, ଏତେ ଫେମସ୍ ହେଇପାରିଛନ୍ତି, ଆଶୀର୍ବାଦ ତ ନିଶ୍ଚିତ ଅଛି। କିନ୍ତୁ ତାକୁ ନେଇକି ଆପଣଙ୍କ ମନରେ କ'ଣ ଅଛି ଆଗକୁ? ନା ଏଇ ସଙ୍ଗୀତ ଲାଇନରେ ସେ ତାକୁ ଛାଡ଼ିବେ, ନା ନାଇଁ ପାଠ ପଢ଼ା, ନା ଆଉ କିଛି ଅଛି?
ଦୁଇଟା ଯାକ ଇଚ୍ଛା ଅଛି। ପାଠ ଭଲ ପଢ଼ୁଛି ମଧ୍ୟ, ଇଚ୍ଛା ଅଛି ଆହୁରି ଆଗକୁ ଭଲ ପଢ଼ୁ। ପାଠ ପ୍ଲସ୍ ଗୀତ ଦୁଇଟା ଯାକ ଇଚ୍ଛା ଅଛି।
ବର୍ତ୍ତମାନ 10-11 ବର୍ଷ ବୟସର ପିଲା, ସେ ବର୍ତ୍ତମାନ ଷଷ୍ଠରେ ପଢ଼ୁଛି। ତା ବୟସ ବର୍ତ୍ତମାନ ବହୁତ ଛୋଟ, ଆଉ ଛୋଟବେଳୁ ସେ ବହୁତ ମାନେ ପ୍ରସିଦ୍ଧି ଲାଭ କରିସାରିଲେଣି। ଗର୍ବ ଲାଗୁନି କେବେ କେବେ?
ନା, କେବେ ଗର୍ବ ଲାଗେନି। ମୁଁ ଜାଣିଛି ମୋ ପୁଅ ଭଳିଆ ବହୁତ ପ୍ରତିଭା ଘରେ ଘରେ ଲୁଚି ରହିଛନ୍ତି। ମୁଁ ଚାହୁଁଛି ଆପଣମାନଙ୍କ ଭଳିଆ ମିଡ଼ିଆ ଭାଇମାନେ ଯଦି ଆସି ସେମାନଙ୍କ ପ୍ରତିଭା ବାହାରକୁ ଜଣାଇ ପାରିଲେ, ତାହେଲେ ମୋତେ ବହୁତ ଖୁସି ଲାଗିବ।
କିନ୍ତୁ ଆଦିତ୍ୟ ଯେତିକି ଯାଇଛନ୍ତି, ଯେତିକି ବାଟରେ ଆସି ପହଞ୍ଚିଛନ୍ତି, ସିଏ କିଛି ନୁହଁ, ଆଗକୁ ବହୁତ ବାଟ ଅଛି ଚାଲିବା ପାଇଁ ତାଙ୍କୁ। ସେତିକି ସହଯୋଗ ଆପଣମାନଙ୍କଠୁ, ପରିବାରଠୁ ମିଳିବ ତ?
ଚେଷ୍ଟା ତ ନିଶ୍ଚୟ କରିବୁ, ତାପରେ ଭଗବାନଙ୍କ ଆଶୀର୍ବାଦ, ଯାହା ତା ଭାଗ୍ୟରେ ଥିବ ଆଉ।
ଆମ ସହିତ ଆଦିତ୍ୟଙ୍କର ପୁରା ପରିବାର ଅଛନ୍ତି। ତାଙ୍କ ମା ଅଛନ୍ତି, ତାଙ୍କ ପିଇସି ଅଛନ୍ତି, ଆଦିତ୍ୟ ଅଛନ୍ତି, ଆଉ ତାଙ୍କ ଆଉ ଜଣେ ପିଇସି ବି ଅଛନ୍ତି। ଏବେ ଆସନ୍ତୁ ଯିବା, ମାଆଙ୍କୁ ତ କଥା ହେଉଥିଲେ, ଦେଖୁଥିଲେ, ବର୍ତ୍ତମାନ ତାଙ୍କ ଦୁଇ ପିଇସି ଅଛନ୍ତି, ପଚାରିବା ସିଏ ଆଦିତ୍ୟକୁ ନେଇ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କୁ ନିଜ କଥାକୁ ସ୍ୱାଗତ।
ନମସ୍କାର।
ଆପଣ ନାଁ କହିବେ?
ମୋ ନାଁ ସୁକାନ୍ତି ସାହୁ।
ଆଦିତ୍ୟଙ୍କୁ ନେଇ କ'ଣ କହିବେ? ଆଦିତ୍ୟ ଆଜି ଯେଉଁଠି ପହଞ୍ଚନ୍ତି, ଆପଣ ଦେଖିଲେ ଏତେ ଗୀତ ବଢ଼ିଆ ସେ ବୋଲୁଛନ୍ତି, କ'ଣ କହିବେ ତା ବିଷୟରେ?
ତା ବିଷୟରେ ମୁଁ ବହୁତ କିଛି କହିବାକୁ ଚାହୁଁଛି। ପ୍ରଥମ ମୋ ବାପାଙ୍କ ଆଶୀର୍ବାଦ ତାଠି ଅଛି।
ମୋ ବାପା ତ ସେ ଜନ୍ମ ହେଲା ଦିନ ତାକୁ ବହୁତ ଆଶୀର୍ବାଦ କରନ୍ତି, ମୋ ନାତି କେମିତି ଆଗକୁ ଯାଉ, ଏ ଘରର କିଛି ଜଣେ କିଏ କଳା ରଖୁ, ଆଉ ଏ ମୋ କଳାଟାକୁ କେମିତି ବଞ୍ଚେଇ ରଖନ୍ତୁ। ଭଗବାନଙ୍କ ଦୟାରୁ ମୋ ବାପାଙ୍କ ଆଶା ଆଜି ପୂର୍ଣ୍ଣ ହେଇଛି।
ଆଦିତ୍ୟଙ୍କ ଜେଜେଙ୍କ ଆଶା ପୂର୍ଣ୍ଣ ହେଇଛି।
ପୂର୍ଣ୍ଣ ହେଇଛି ଆଜି, ଆମେ ସେଥିପାଇଁ ବହୁତ ଖୁସି। ଆଉ ମୁଁ ବି ହାତରେ ତାର ମୁଣ୍ଡରେ ହାତ ଦେଖିକି କହୁଛି, ସିଏ ବି ଆହୁରି ଆଗକୁ ଯିବ, ମୋ ବାପାଙ୍କର ନାଁ ରଖିବ।
ଆମ ସହିତ ଆଦିତ୍ୟଙ୍କର ଆଉ ଜଣେ ପିଇସି ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରିବା ସିଏ କ'ଣ କହୁଛନ୍ତି। କ'ଣ କହିବେ ଆଜ୍ଞା, ଆଦିତ୍ୟ ଏତେ ପ୍ରସିଦ୍ଧ ଲାଭ କଲାଣି ଆଉ ଛୋଟ ବୟସରୁ ଏତେ ବଢ଼ିଆ ବଢ଼ିଆ ଗୀତ ବୋଲୁଛି ଆଉ ସିଏ ବହୁତ ଜାଗାକୁ ଯାଉଛି, ପ୍ରାଇଜ୍ ବି ପାଉଛି, କ'ଣ କହିବେ?
ପ୍ରଥମତଃ କହିବି, ମୋର ବାପା ସ୍ୱର୍ଗତ ତ୍ରିନାଥ ଚରଣ ସାହୁ, ଯିଏକି ଓଡ଼ିଶାର ଜଣେ ସ୍ୱନାମଧନ୍ୟ କଳାକାର, କବି, ଲେଖକ, ଚିକିତ୍ସକ, ବହୁତ ଅନନ୍ୟ ପ୍ରତିଭା ବାପାଙ୍କ ପାଖରେ ଥିଲା। ବାପା ଚିନ୍ତା କରିଥିଲେ ଯେ ମୋର ଜଣେ କିଏ ଉତ୍ତରାଧିକାରୀ ବାହାରୁ, ତେଣୁ ସେ ସ୍ୱପ୍ନ ତାଙ୍କର ସାକାର ହେଇଛି। ଏ ଆଦିତ୍ୟ ପ୍ରସାଦ ଯାହାକୁ ଦେଖୁଛନ୍ତି କୁନି କଳାକାରକୁ, ଇଏ ଯେତେବେଳେ ଛୋଟ ଥିଲା ସେତେବେଳେ ତାର ବାପା ଥିଲେ ମାଲକାନଗିରି ଚିତ୍ରକୋଣ୍ଡାରେ ଡକ୍ଟର ଥିଲେ। ତେଣୁ ସେ ଯେତେବେଳେ ଆସିବେ ଖୋର୍ଦ୍ଧା ଘରଠିକି, ସେ ବାପା ମୋ ପାଖରେ ରହୁଥାନ୍ତି ଖୋର୍ଦ୍ଧାରେ। ଆଉ ପୁଅ ଯେତେବେଳେ ଆସିବ ଆଦିତ୍ୟ, ସେତେବେଳେ ହାରମୋନିୟମ କେଉଁଠି ଅଛି ଆଉ ତବଲା କେଉଁଠି ଅଛି ଦରାଣ୍ଡିବ। ସେ ଦରାଣ୍ଡିଲା ମାନେ ସେ ମାଡ଼ି ବସିବ ସେ ତବଲା ହାରମୋନିୟମ ଉପରେ, ଆଉ ସେ ଭିଡ଼ା ଭିଡ଼ି କରିକି ଜବରଦସ୍ତି ତା ଉପରେ ଭଙ୍ଗା ଭଙ୍ଗି କରିବ। ତେଣୁ ସେଥିଯୋଗୁଁ ସିଏ ଆସିଲା ମାନେ ଆମେ କ'ଣ କରିବୁ, ସତର୍କ ହେଇଯିବୁ, ହାରମୋନିୟମ ତବଲା ଆସିଲାଣି, ସେ ଭାଙ୍ଗିଦେବ, ଆଉ କ'ଣ କରିବା, ତାକୁ ସେଠୁ ଡୁପ୍ଲିକେଟ୍ ହାରମୋନିୟମଟେ ଦେବୁ ଯେଉଁଟା ସେ ଭାଙ୍ଗିବ। ତେଣୁ ତାର ଏଇ ପ୍ରତିଭା ଆମେ ଜାଣିଥିଲୁ, ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ସିଏ ଆଜି ପ୍ରସ୍ଫୁଟିତ ହେଇଛି ଆଉ ସେ କଳାର ବିକାଶ କରୁଛି।
ଆମ ସାଙ୍ଗରେ ଆଦିତ୍ୟ ଆଉ ତାଙ୍କ ସାଙ୍ଗରେ ସାଙ୍ଗ ଅଛନ୍ତି, ଆସନ୍ତୁ ପଚାରିବା ଆଦିତ୍ୟଙ୍କ ସାଙ୍ଗକୁ ସେ ଆଦିତ୍ୟ ବିଷୟରେ କ'ଣ ଜାଣିଛନ୍ତି। ତମ ନାଁ କ'ଣ?
ବିଶ୍ୱନାଥ ପାଇକରାୟ।
ଆଦିତ୍ୟଙ୍କ ସାଙ୍ଗ?
ଆଜ୍ଞା।
ଆଦିତ୍ୟ ବିଷୟରେ କ'ଣ ଜାଣିଛ?
ଆଦିତ୍ୟ ଭଲ ଗୀତ ଗାଏ, ଆଉ ସେ ଆମେ ଏକା ସ୍କୁଲରେ ପଢ଼ୁ, ଏକାଠି ରହୁ, ଏକାଠି ବି ସ୍କୁଲ ଯାଉ। ସେ ଭଲ ବି ଗୀତ ଗାଏ। ତାପରେ ତା ଜେଜେଙ୍କର ଆଶୀର୍ବାଦ ଅଛି, ସବୁ ଭୁବନେଶ୍ୱର, କଟକ ଆଡ଼େ ସବୁଆଡ଼େ ଗୀତ ବୋଲିକି ପ୍ରାଇଜ୍ ପାଇଛି। ମୋର ଆଶା ଅଛି ତାପରେ।
ଆଦିତ୍ୟ ଗୀତ ଗାଇବା ଛଡ଼ା ଆଉ କ'ଣ ତାଙ୍କୁ ଜଣା ଭଲ ଜାଣିଛ ତମେ?
ହଁ, ପାଠ ବି ଭଲ ଅଛି, ଗୀତ ବି।
ତମକୁ ବାଡ଼ାଏନି କେବେ?
ନା।
ବାଡ଼ାଏନି? ତମେ ତାକୁ ବାଡ଼ଉଛ ନା ନାଇଁ?
ମଜାରେ କେତେବେଳେ।
ମଜାରେ ବାଡ଼ାଅ। ଏବେ ବାଡ଼େଇବ?
ନା।
ବାଡ଼ଉନ? ଆଚ୍ଛା, ଆଦିତ୍ୟ ଯେଉଁ ଗୀତ ବୋଲୁଛନ୍ତି, ପ୍ରାଇଜ୍ ପାଉଛନ୍ତି, ତମକୁ ଖୁସି ଲାଗୁନି?
ଆଜ୍ଞା, ବହୁତ ଖୁସି।
ଖୁସି ଲାଗୁଛି। ଆଦିତ୍ୟଙ୍କର ଏଇ ଯେଉଁଠି ନିରାକାରପୁର ରହୁଛନ୍ତି, ସେଠାର ଜଣେ ତାଙ୍କର ପଡ଼ୋଶୀ ବା ଜଣେ ବରିଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କୁ ପଚାରି ଆଦିତ୍ୟକୁ ନେଇ ସିଏ କ'ଣ ଜାଣିଛନ୍ତି ଆଉ କ'ଣ କହିବେ। ଆଜ୍ଞା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣ ନାଁ କହିବେ?
ନମସ୍କାର, ମୋ ନାଁ ହେଉଛି ପ୍ରତାପ କେଶରୀ ରାୟ।
ଆଚ୍ଛା, ଆଦିତ୍ୟକୁ ଜାଣିଛନ୍ତି?
ଆଜ୍ଞା, ବହୁତ ଭଲ ପିଲା, ମାନେ ଛୋଟ ଶିଶୁ କଳାକାର ହିସାବରେ ମାନେ ଏଇଠି ଭଲ ନାଁ କରିଛି ସେ ମଧ୍ୟ। ତାର ଦିନେ ମୁଁ ଏଇଠି ଗାଁ ଘର ରାସ୍ତାରେ ଗଲାବେଳେ ତାକୁ ଦେଖିଥିଲି, ଆଉ ସୁନ୍ଦର ଭଜନଟିଏ ମଧ୍ୟ ବୋଲୁଥିଲା। ମୁଁ ତାଙ୍କ ବାପାଙ୍କ ଆସି ବସିଲି, ତାଙ୍କର ଗୋଟେ ଏ ଭିତରେ କରାଯାଉଥିଲା ପ୍ରୋଗ୍ରାମ୍ ଗୋଟେ, ଅଧଘଣ୍ଟା ବସି ଶୁଣିଲି, ବହୁତ ବଢ଼ିଆ ଲାଗିଲା। ଆଉ ଆମର ଏଇଠି ଗଡ଼ ସାଇଡ଼୍ ଗୋଟେ ବଡ଼ ପ୍ରୋଗ୍ରାମ୍ ହେଇଥିଲା, ସେଠି ବଡ଼ ଷ୍ଟେଜ୍ ପ୍ରୋଗ୍ରାମ୍ କରିଥିଲା, ତାକୁ ମାନେ ସମସ୍ତେ ଆଗ୍ରହ ସହକାରେ ନେଇଥିଲେ ସେମାନେ।
ଦର୍ଶକ ବନ୍ଧୁ, ଆପଣମାନେ ଏପର୍ଯ୍ୟନ୍ତ ଦେଖୁଥିଲେ ଆଦିତ୍ୟଙ୍କ ଭଳି କୁନି କଳାକାର କଠଉରୁ କେମିତି ସୁମଧୁର ଆଉ ସୁଲୀଳ ଭାଷାରେ ସେ ଗୀତ ବୋଲୁଥିଲେ, ଭଏସରେ ଗୀତ ବୋଲୁଥିଲେ। ଆଉ ଆମେ ଚାହୁଁଛୁ ଓଡ଼ିଶାର କୋଣ ଅନୁକୋଣରେ ଥିବା ଏଇଭଳି ଲୁକ୍କାୟିତ ପ୍ରତିଭାମାନଙ୍କୁ ଆମେ ଆଗକୁ ଆଣିବୁ, ଆମ ଚ୍ୟାନେଲର ମୁଖ୍ୟ ସ୍ରୋତରେ ତାଙ୍କୁ ସାମିଲ କରିବୁ, ଚ୍ୟାନେଲରେ ତାଙ୍କ ଚିତ୍ର ଦେବୁ, ତାଙ୍କ ଭିଡ଼ିଓ ପ୍ରସାରଣ କରିବୁ, ଆଉ ସେମାନେ ଲୋକପ୍ରିୟତା ପାଆନ୍ତୁ। କାରଣ ଓଡ଼ିଶାରେ ଜଣେ ଦୁଇ ଜଣ ନୁହେଁ, ଓଡ଼ିଶାର ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ଆଗକୁ ଆସିବା ନିହାତି ଦରକାର ଆଉ ଆସିବା ବି ଜରୁରୀ। କିନ୍ତୁ ସମୟର ପରିବର୍ତ୍ତନ ଏମାନଙ୍କୁ କେହି ଜାଣିପାରୁନାହାନ୍ତି। ବଣମଲ୍ଲି ବଣରେ ଫୁଟି ଝାଉଁଳି ଯିବା ଭଳିଆ ଏମାନେ ସେମିତି ରହିଯାଉଛନ୍ତି। ତେଣୁ ଆମ ନିଜ କଥା ଚ୍ୟାନେଲର ଗୋଟେ ଛୋଟିଆ ପ୍ରୟାସ ଆମେ କରିଛୁ। ଗାଁ ଗହଳି ହେଉ, ଓଡ଼ିଶା ସହର ହେଉ କି ଟାଉନ୍ ହେଉ କି ବଜାର ହେଉ କି ଓଡ଼ିଶାର ଯେକୌଣସି ସ୍ଥାନର ହେଉ, ଯଦି କୌଣସି ଏଇଭଳି ପ୍ରତିଭାମାନେ ଥାଆନ୍ତି, ଆମେ ନିଶ୍ଚିତ ସେମାନଙ୍କୁ ଆମ ଚ୍ୟାନେଲକୁ ଡାକିବୁ, ସେମାନଙ୍କର ଲୁକ୍କାୟିତ ପ୍ରତିଭାକୁ ଆପଣମାନଙ୍କ ଆଗରେ ପହଞ୍ଚେଇବୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ କିଛି ନହେଲେ ଆଦିତ୍ୟ ଭଳି କୁନି କଳାକାରଙ୍କୁ ପ୍ରେରଣା ଦେବା ପାଇଁ ଆପଣ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମେ ଆଶା ରଖୁଛୁ ନିଶ୍ଚିତ ଆପଣ ଆମ ଅନୁରୋଧକୁ ରକ୍ଷା କରିବେ। ରହୁଛୁ, ନମସ୍କାର।
କଥାର ୟୁଟ୍ୟୁବ୍ ଚ୍ୟାନେଲକୁ ଏତିକି କହିବି ଯେ ସେ ପ୍ରତି କୋଣ ଅନୁକୋଣରୁ ସବୁ ପିଲାଙ୍କର ପ୍ରତିଭାକୁ ନିଜ ଚ୍ୟାନେଲରେ ବାହାର କରୁଛନ୍ତି, ମାନେ ଲୋକଲୋଚନକୁ ଆଣୁଛନ୍ତି। ଏବଂ ନିଜ କଥାର ଦର୍ଶକମାନଙ୍କୁ ମୁଁ ଏତିକି କହିବି ଯେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତେବେ ଆପଣମାନେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ ଏବଂ ନିଜ କଥାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।